ସୋସିଆଲ ମିଡ଼ିଆ ବା ଫେସବୁକ୍ରୁ ଯଦି ଆପଣ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ଆସନ୍ତୁ ମୋ ପ୍ରୋଫାଇଲ୍କି ନେଇଯିବି ଫେସବୁକ୍ରୁ। ଆଉ ମୁଁ କେତେ କେତେ ଡଲାର, କେତେ ଟଙ୍କା ଇନକମ୍ କରିଛି ମଧ୍ୟ ମୁଁ ଆପଣଙ୍କୁ ଦେବି। ମୋର ପୂର୍ବ ଭିଡ଼ିଓରେ ମଧ୍ୟ ଫାଷ୍ଟ ପେମେଣ୍ଟ ଆସିଥିଲା। ସେକେଣ୍ଡ ପେମେଣ୍ଟ ଆସିବା ପାଇଁ ଆଉ 2.24 ପଇସା ରହିଗଲା ଡଲାର, ସେଥିପାଇଁ ଆସିପାରିଲାନି। ନେକ୍ସଟ ମନ୍ଥରେ କମ୍ପଲସରି ପେମେଣ୍ଟ ଆସିବ। ଆଉ ଆସନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରି ଦେଖାଇଦେବି।
ଦେଖନ୍ତୁ, ମୋର ଫଟୋରେ କେତେ ଡଲାର ପଇସା ମିଳିଛି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଫଟୋରେ ଡଲାର ଯେତିକି ମିଳିଛି, ଭିଡ଼ିଓରେ କିଛି ବି ପଇସା ମିଳୁନି। କିନ୍ତୁ ଫଟୋରେ ଦେଖ, ଗୋଟେ ଫଟୋ ପୋଷ୍ଟ କରିଥିଲି ଏବେ ଦେଖ, ଏଇ ଯେଉଁ ବୁଧବାର ଦିନ ଗଲା ସପ୍ତାହରେ 5ଟା 34 ଫଟୋ ପୋଷ୍ଟ କରିଛି। ଭ୍ୟୁ କେତେ ଦେଖ, 1,26,093 ଭ୍ୟୁ ହେଇଛି, $1.26, $1.26 ହେଇଛି। ଦେଖ ଅର୍ନିଂ ଏଇଟା ହେଉଛି କେତେ, 1,26,000 ଭ୍ୟୁ। ଆଉ ଗୋଟେ ଭ୍ୟୁ ଦେଖ, ସାଢ଼େ ତିନି 3,44,321 ଭ୍ୟୁରେ 0.46। ଦେଖନ୍ତୁ, ଇଏ କେଉଁ ଭଳିଆ ୟୁଟ୍ୟୁବ୍ ତାର କ'ଣ, ଫେସବୁକ୍ ତାର କ'ଣ ହେଇଛି କ'ଣ ନାହିଁ ମୁଁ ବି ଜାଣିନି। ଆଉ ଦେଖନ୍ତୁ, ଆହୁରି ମୁଁ ତୁମକୁ ଦେଖାଉଛି। ଏଠି ଦେଖନ୍ତୁ, ଆଉ ଗୋଟେ ଫଟୋର ଭ୍ୟୁ ହେଉଛି 64,500, ସେ 0.71। ଆଉ ଗୋଟେ ଦେଖନ୍ତୁ, ଏ ଗଣେଶ ପୂଜାରେ ଅଛି, 1773 ହେଲେ 0.12। ଆଉ ଗୋଟେ ଅଛି ଦେଖନ୍ତୁ, ଇଏ ହେଉଛି 3621 ଭ୍ୟୁରେ 0.12। ଆଉ ଗୋଟେ ଦେଖନ୍ତୁ, ଚନ୍ଦ୍ରଗ୍ରହଣର ଏବେ ରିସେଣ୍ଟଲି କାଲି ଭିଡ଼ିଓ, ସଣ୍ଡେରେ ଭିଡ଼ିଓ ପକାଇଥିଲି, ଫଟୋ ପଠାଇଥିଲି, 4438 ଭ୍ୟୁ। ଇଏ ବି ଭାଇରାଲ୍ ଚାଲିଛି। 4438 ହେଲେ 4053। ଇଏ ହେଉଛି ରିଏଲ୍ ଭ୍ୟୁ ତଳଟା, ଉପରଟା ହେଉଛି ଆମର ପୂର୍ବ ଭ୍ୟୁଟା ଦେଉଛି, 0.08 ବର୍ତ୍ତମାନ ଅଛି। ଏଇଭଳିଆ ଭାଇ ପଇସା ମିଳୁଛି। କିନ୍ତୁ ସଦାବେଳେ ଫଟୋ ପୋଷ୍ଟ କରନ୍ତୁ ଆଉ ପ୍ରଫେସନାଲ୍ ମୋଡ଼୍ ଅନ୍ କରି ରଖନ୍ତୁ। ଆଉ ଆପଣଙ୍କର ଯେଉଁ ମୋବାଇଲ ପ୍ରୋଫାଇଲ୍ ପିକ୍ଚରକୁ ଅନଲକ୍ କରି ରଖନ୍ତୁ। କାହିଁକି ନା ଆପଣଙ୍କର ପଇସା ଯଦି କମେଇବାର ଅଛି, ତାହେଲେ ପ୍ରୋଫାଇଲ୍ ପିକ୍ଚର ଅନ୍ ରଖିଲେ କ'ଣ ହେବ ନା, ଗୋଟେ ଫଟୋ ଯଦି ଭଲ ଲାଗିଲା, ଲୋକ ଆଉ ଦୁଇ ଚାରିଟା ଫଟୋ ଉଠେଇକି ଦେଖିବେ, କ'ଣ କ'ଣ ଏ ଛାଡ଼ୁଛି, କାହିଁକି ଏମିତି ଛାଡ଼ୁଛି, କ'ଣ ସବୁ କିଛି ଜାଣିପାରିବେ। ଜୟ ଜଗନ୍ନାଥ।